ଷ୍ଟାର ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କଠାରୁ ପାକିସ୍ତାନର ପୂର୍ବତନ ଅଧିନାୟକ ସୋଏବ ମଲିକ ଅଲଗା ହେବାର ଖବର ମଧ୍ୟରେ ସୋଏବ ତୃତୀୟ ବିବାହ କରିନେଇଛନ୍ତି। ସେ ଅଭିନେତ୍ରୀ ସାନା ଜାଭେଦଙ୍କୁ ତାଙ୍କର ସାଥୀ କରିଛନ୍ତି। ଉଭୟ ଏକ ସମାରୋହରେ ବିବାହ କରିଛନ୍ତି। ଏହା ନିଜେ ସୋଏବ ମଲିକ ନିଶ୍ଚିତ କରିଛନ୍ତି। ସେ ସୋସିଆଲ ମିଡିଆରେ ବିବାହର ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ ସାନା ଜାଭେଦ କିଏ, ତାଙ୍କୁ ସୋଏବ କାହିଁକି ନିଜ ଜୀବନସାଥୀ ଭାବେ ବାଛିଲେ, ଆସନ୍ତୁ ସେ ବିଷୟରେ ଜାଣିବା। ଆପଣଙ୍କୁ କହିବା ଯେ ସୋଏବ କ୍ରିକେଟ ଜଗତର ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ ହୋଇଥିବା ବେଳେ ସାନା ମନୋରଞ୍ଜନ ଜଗତ ସହିତ ଜଡ଼ିତ। ସେ ପାକିସ୍ତାନର ଜଣେ ପ୍ରସିଦ୍ଧ ଅଭିନେତ୍ରୀ। ସେ ଉର୍ଦ୍ଦୁ ଟେଲିଭିଜନରେ ନଜର ଆସନ୍ତି। ସାନା 2012ରେ ଶହର-ଏ-ଜାତରୁ ଡେବ୍ୟୁ କରିଥିଲେ। ଏହାପରେ ସେ ଅନେକ ସିରିଏଲରେ କାମ କରିଛନ୍ତି। ରୋମାଣ୍ଟିକ୍ ଡ୍ରାମା ଖାନୀରେ ମୁଖ୍ୟ ଭୂମିକାରେ ଅଭିନୟ କରିବା ପରେ ସେ ପ୍ରକୃତ ପରିଚୟ ପାଇଥିଲେ। ଏଥିପାଇଁ ସେ ଲକ୍ସ ଷ୍ଟାଇଲ୍ ପୁରସ୍କାର ପାଇଁ ମଧ୍ୟ ମନୋନୀତ ହୋଇଥିଲେ। ସୋଏବ ପାକିସ୍ତାନୀ ଅଭିନେତ୍ରୀ ସାନା ଜାଭେଦଙ୍କୁ ସେତିକିବେଳେ ବିବାହ କରିଛନ୍ତି, ଯେତେବେଳେ ସୋଏବ ଏବଂ ସାନିଆଙ୍କ ମଧ୍ୟରେ ଛାଡ଼ପତ୍ର ଖବରକୁ ନେଇ ଚର୍ଚ୍ଚା ରହିଛି। ସୋଏବ ଏବଂ ସାନା ଏକ ସମାରୋହରେ ବିବାହ କରିଛନ୍ତି। ଏହାକୁ ନେଇ ସୋଏବ ଟ୍ୱିଟରରେ ଦୁଇଟି ଫଟୋ ସେୟାର କରିଛନ୍ତି। କନ୍ୟା ବେଶରେ ସାନା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହା ସୋଏବଙ୍କର ତୃତୀୟ ବିବାହ ହୋଇଥିବା ବେଳେ ସାନା ଜାଭେଦଙ୍କର ଦ୍ୱିତୀୟ ବିବାହ। ସୋଏବ ପ୍ରଥମେ ଆୟେଶା ସିଦ୍ଦିକିଙ୍କୁ ବିବାହ କରିଥିଲେ। ଖବର ଅନୁଯାୟୀ, ଆୟେଶା ଏବଂ ସୋଏବ 2002ରେ ବିବାହ କରିଥିଲେ। କିନ୍ତୁ ସେମାନେ 2010ରେ ଅଲଗା ହୋଇଥିଲେ। 2010ରେ ସୋଏବ ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ। ସାନିଆ ଏବଂ ସୋଏବଙ୍କ ଛାଡ଼ପତ୍ର ଖବର ଦୀର୍ଘ ଦିନ ଧରି ଚର୍ଚ୍ଚାର ପରିସର ହୋଇ ରହିଛି। ଏହାରି ଭିତରେ ସୋଏବ ତୃତୀୟ ଥର ପାଇଁ ବିବାହ କରିଛନ୍ତି। ପାକିସ୍ତାନର ଜଣେ ପ୍ରସିଦ୍ଧ ଅଭିନେତ୍ରୀ ସାନା ଜାଭେଦଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ସୋଏବଙ୍କ ପୂର୍ବରୁ ସେ 2020ରେ ଉମେର ଜୟସୱାଲଙ୍କୁ ବିବାହ କରିଥିଲେ। ତେବେ ଦୁହେଁ ଖୁବ୍ ଶୀଘ୍ର ଅଲଗା ହୋଇଯାଇଥିଲେ। ପରେ ଉଭୟ ନିଜ ନିଜ ଆକାଉଣ୍ଟରୁ ପରସ୍ପରଙ୍କ ଫଟୋ ଡିଲିଟ୍ କରିଥିଲେ। ତା'ପରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ତେବେ 28 ବର୍ଷ ବୟସ୍କା ସାନା ପାକିସ୍ତାନର ଅନେକ ଟିଭି ଶୋରେ ମଧ୍ୟ ଅଭିନୟ କରିଛନ୍ତି। Bureau report, news today.